ଆଉ ଦିନ କେଇଟା ପରେ ସାବିତ୍ରୀ, ସ୍ତ୍ରୀମାନେ ବ୍ରତ ରଖିବେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ। ଓଡ଼ିଆର ଏହି ପାରମ୍ପରିକ ପର୍ବ ପାଇଁ ବଜାରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଏଥିପାଇଁ ଫଳ ଦର ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଗୋପବନ୍ଧୁ ଛକ ନିକଟରେ। ଆମ ପାଖରେ ଜଣେ ଅଛନ୍ତି ଫଳ ବ୍ୟବସାୟୀ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ଚାଲିଛି ଫଳର ଦର ଏବଂ କ'ଣ କ'ଣ ରହିଛି ଫଳର ଦର ଉପରେ। ଯାଜପୁର ମିରରକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଆଉ ଦିନ କେଇଟା ପରେ ସାବିତ୍ରୀ, ବର୍ତ୍ତମାନ ଫଳ ଦର କିଭଳି ଅଛି, ଉପରେ ଅଛି କି ତଳ ଅଛି ଏବଂ ବ୍ୟବସାୟ କିଭଳି ଭାବେ ଚାଲିଛି?
ତେବେଲେ ଫଳ ଓଷା ପୂଜାରେ ଆସୁଛି ମାନେ ରେଟ୍ କିଛି ମଣ୍ଡିରେ ବଢ଼ିଯାଉଛି। ତାପରେ ଏଠି ବି 10-20 ଟଙ୍କା ବଢ଼ିଯାଉଛି କିଲୋ ଉପରେ। ଆମ୍ବ ତ ଯେହେତୁ 120 100 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କା, 75 ଟଙ୍କା, 70 ଟଙ୍କା ପାଖାପାଖି ଆସିଲାଣି ଆମ୍ବ। ଆଉ ବର୍ତ୍ତମାନ ଟିକେ ଫଳ ସେଉ ଟିକେ ଅଧିକ ମହଙ୍ଗା ରହୁଛି, କାହିଁକିନା ଆମର ଇଏ ରୟାଲ ଗାଲା ଆପଲ୍ ନ୍ୟୁଜିଲାଣ୍ଡର, ସିଏ 220ରୁ 250 ଟଙ୍କା ଭିତରେ ରହୁଛି। ଆଉ ସିଏ ଦେଶୀ ସେଉ ରହୁଛି ଆମର ଫାର୍ମ ପିକ୍ର ଦେବଭୂମି ମାଲ ରହୁଛି ଆପଣଙ୍କର 150 ଟଙ୍କା ରହୁଛି, 140, 150, 160 ରହୁଛି। ଅଙ୍ଗୁର ବି ଚମନ ଅଙ୍ଗୁର 150 ଟଙ୍କା ହେଇଗଲାଣି। ଆଉ ଲିଚୁ ବି 100 ଟଙ୍କା ରହୁଛି। ଏଇଭଳି ଭାବେ ରହୁଛି ଫଳ ଦାମ ରହୁଛି। ଆଉ
ଯେଭଳି ଭାବେ ଆପଣ ଶୁଣୁଥିଲେ, ବ୍ୟବସାୟୀ ଭାଇ ଜଣକ ଆମକୁ କହୁଥିଲେ କି ଫଳ ଦର ଏତେ ବଢ଼ିଛି ଯେ ଲୋକେ ଗ୍ରାହକ ଆକୁ କିଣିବା ତ ଦୂରର କଥା, ହାତ ମାରିବାକୁ ମଧ୍ୟ ଡରୁଛନ୍ତି। ତେବେ ଆମ ପାଖରେ ଜଣେ ଗ୍ରାହକ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ବର୍ତ୍ତମାନ ଯେଉଁ ଫଳ ଦର ରହିଛି, ଆଉ ଦିନ କେଇଟା ପରେ ସାବିତ୍ରୀ, ଏ ସମ୍ପର୍କରେ କ'ଣ କହିବେ?
ଆମେ ତ ଫଳ କିଣିବାକୁ ଆସିଲା ବେଳକୁ ବହୁତ ରେଟ୍ ରହୁଛି। ଆଉ ସେ ରେଟ୍ରେ ଆମେ ଗୋଟେ ଅଧେ ନେଇକି ଯାଇକି ପୂଜାପୂଜି କରିବା ପାଇଁ ଆମ ଅର୍ଦ୍ଧାଙ୍ଗିନୀ କହୁଛନ୍ତି ସେମାନେ, ଫଳ ଆଣ, ଇଏ ଆଣ, ସବୁଥିରୁ ଗୋଟେ ଗୋଟେ ନେଲେ ବି ଆମେ ଚଳଉଛୁ। ବର୍ତ୍ତମାନ 250ରୁ 300 ରହୁଛି ଫଳ ରେଟ୍ ରହୁଛି। ଆଉ ଗୋଟେ କ'ଣ ତାଙ୍କର ଆଉ ଗୋଟେ କହୁଛନ୍ତି 150, 160, ଏମିତି ରେଟ୍ କହୁଛନ୍ତି। ଆମ୍ବ 80-90 ରେଟ୍ ରହୁଛି।
ପନିପରିବା କଥା ଇଏ ଫଳ ଫୁଲ ମଧ୍ୟ ବହୁତ, ପନିପରିବା ଠାରୁ ମଧ୍ୟ ଫଳ ଫୁଲ ମଧ୍ୟ ବର୍ତ୍ତମାନ ଉଞ୍ଚା ରେଟ୍ ହେଲାଣି। ତେବେ ଆପଣ କ'ଣ ଖାଇବେ, କ'ଣ ପିଇବେ ସେଇ ସମ୍ପର୍କରେ?
ନାଇଁ, ପୂଜା ପାଇଁ ତ ଯାହାହେଲେ କିଣିବାକୁ ପଡ଼ିବ ନା ଫଳ ଦୁଇଟା। ଯେହେତୁ ସାବିତ୍ରୀ, ତା ପାଇଁ ଆମେ ଦୁଇଟା ଫଳ ନେବୁ। ଏଇ ଫଳ ରେଟ୍ ଥିବାରୁ ଆମେ ଗୋଟେ ଗୋଟେ ନେଇକି ଆଡ଼ଜଷ୍ଟ କରିବୁ। ଆଉ
ଯେଭଳି ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଫଳର ଦର ଏତେ ରହିଛି ଯେ ଚାହିଦା, ଲୋକେ ଏହାକୁ କିଣିବାକୁ ମଧ୍ୟ ଡରୁଛନ୍ତି। ତେବେ ଯଦି ଆଗାମୀ ଦିନରେ ଫଳର ଦର କମିଯାଏ, ତେବେ ସେମାନେ ଠିକ୍ ଭାବରେ ବ୍ୟବସାୟ ଚାଲି ରହିବ ବୋଲିକି ଫଳ ବ୍ୟବସାୟୀ ଆମକୁ କହିଛନ୍ତି। ଯାଜପୁର ବ୍ୟାସନଗରରୁ ରୁଦ୍ରପ୍ରତାପ ପାଢ଼ୀ, ଯାଜପୁର ମିରର।